ପହିଲି ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ସହର। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ରୋଷେଇ କରିବା ଦୂରର କଥା, ବସିବା ପାଇଁ ଜାଗା ଟିକେ ନାହିଁ। ଟିକେ ଭଲ ଭାବେ ଏହି ଦୃଶ୍ୟଟିକୁ ଦେଖନ୍ତୁ ଦର୍ଶକ ବନ୍ଧୁ। ଏ ହେଉଛି କେନ୍ଦ୍ରାପଡ଼ା ସହରର 13 ନମ୍ବର ୱାର୍ଡ ରଣପଡ଼ା ମୁସଲମାନ ବସ୍ତିର ଦୃଶ୍ୟ। ଘରର ଚତୁଃପାର୍ଶ୍ୱରେ ପାଣି ଜମି ରହିଥିବା ସହିତ ଅଜଣା ପୋକଜୋକ, ସାପ ଦାଉରେ ଅସ୍ତବ୍ୟସ୍ତ ସାରା ରଣପଡ଼ା ଗାଁ ଲୋକ। ଗୋଟେ ପଟେ ମହାମାରୀ ହଇଜାରେ ଆକ୍ରାନ୍ତ ହୋଇ ସାଧାରଣ ଜନତା ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ନ ପାଇ ତଳେ ଗଡୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ, ଅନ୍ୟପଟେ ବର୍ଷା ପାଣି ଘରେ ଜମା ହୋଇ ରହିବା ଯେ ପରିବାର ଲୋକଙ୍କୁ କେତେ ମାତ୍ରାରେ କ୍ଷତିକାରକ ହେବ, ତାହା ସମୟ କହିବ। ଏହି ସମ୍ବନ୍ଧରେ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ବି ଫଳ ଶୂନ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, 150 ବର୍ଷର ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଏଠି ଜଳ ନିଷ୍କାସନ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସଠିକ ଭାବେ ହୋଇପାରିନାହିଁ। ସରକାର ବଦଳିଥିଲେ ବି ବଦଳିନି କେନ୍ଦ୍ରାପଡ଼ା ସହରର ଚିତ୍ର। ପ୍ରଶାସନ ପକ୍ଷରୁ ଘନ ଘନ ଡାକବାଜି ଯନ୍ତ୍ର ମାଧ୍ୟମରେ ହଇଜାର ମୁକାବିଲା ପାଇଁ ଲୋକଙ୍କୁ ସତର୍କ କରାଯାଉଥିଲେ ବି ଏଠି କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଏଠାରେ ଅନେକ ବସ୍ତି ବାସିନ୍ଦା ମହାମାରୀର ଶିକାର ହୋଇପାରନ୍ତି।
ଆଜ୍ଞା, ମୋ ନାଁ ହେଉଛି ଶେଖ ସଲାଉଦ୍ଦିନ। 3 ଦିନ ହେଇଗଲାଣି ଏ ପରିସ୍ଥିତି। କାଲି ଆହୁରି ଅଧିକା ବର୍ଷା ହେବାରୁ ଆମର ରୋଷେଇବାସ ସବୁ ଟୋଟାଲି ବନ୍ଦ ଅଛି।
ଆଜ୍ଞା, ଏକ ବର୍ଷା ପାଣି?
ଆଜ୍ଞା, ଏଇ ଯେ ବର୍ଷା ପାଣି ସବୁ ନିଷ୍କାସନ ହେଇଯାଉଥିଲା, ସେ ମାଟି ପଡ଼ିବାରୁ ସେଇଟା ବନ୍ଦ ହେଇଯାଇଛି। ଆମେ ମ୍ୟୁନିସିପାଲିଟି ବି ଯାଇଥିଲୁ, କଲେକ୍ଟର ପାଖକୁ ବି ଯାଇଛୁ, ସମସ୍ତଙ୍କୁ ଅଭିଯୋଗ କରୁ, କେହି ଆଜ୍ଞା ଶୁଣୁନାହାନ୍ତି। କାହାକୁ ଜଣେଇବୁ, କ'ଣ କରିବୁ? ବର୍ତ୍ତମାନ ଅଟୋ ବୁଲିକିରି ପ୍ରଶାସନ ତରଫରୁ କହୁଛି କ'ଣ ନା ମହାମାରୀ ଚାଲିଛି। ଏଥିରେ ମୋର କ'ଣ ହେବ? ମୋ ପରିବାର କେମିତି କ'ଣ କରିକି ନେଇ ଚାଲିଛି ଆଜ୍ଞା? କେମିତି କରିବି? ନା ଖାଇପାରୁଛି, ନା ରହିପାରୁଛି, ନା କ'ଣ, କେହି ଶୁଣିବା ପାଇଁ ତିଆରି ନୁହନ୍ତି ଆଜ୍ଞା।
ଦେଖନ୍ତୁ, ଦୀର୍ଘ 15 ଦିନ ହେବ ଏ ଅଞ୍ଚଳବାସୀ ଯାଇକିରି ବହୁତ ବିନୟ ସହକାର ଆମେ ଜିଲ୍ଲାପାଳଙ୍କ ଦପ୍ତରରେ ଅଭିଯୋଗ ଦେଇଛୁ, ତାପରେ ଧାରଣା ବି ଦେଇଛୁ, କିନ୍ତୁ ଫଳ କିଛି ମିଳୁନାହିଁ। ତାର ଏକମାତ୍ର କାରଣ ହେଉଛି ଏଠି ଯେଉଁ 50 100 ପରିବାର ରହୁଛନ୍ତି, ନାହିଁ ନଥିବା ଅକଥନୀୟ ପରିସ୍ଥିତିରେ ରହୁଛନ୍ତି। ଘର ଭିତରେ ଯେଉଁ ପାଣି ପଶିଯାଉଛି, ସେମାନଙ୍କର ଦରକାର ପଡ଼ିଲେ ବିଷଧର ସର୍ପ ମଧ୍ୟ ଆସିବ, ତାଙ୍କ ଜୀବନ ମଧ୍ୟ ବିପଦ ଅଛି। ଆଉ ଯେଉଁ ପୋକ ଜନ୍ମ ହେଉଛନ୍ତି ଏ ପାଣିରୁ, ନିଶ୍ଚିନ୍ତ ଭାବେ ଏଇଟା ହଇଜା ମହାମାରୀର ରୂପ ନେବ ଆଗାମୀ ଦିନରେ। ଏଇ ଯେଉଁ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ତୁରନ୍ତ ଏର ସ୍ଥାୟୀ ପ୍ରତିକାର କରାଯାଉ। 100 ବର୍ଷର ଗୋଟା କଲଭର୍ଟ ଦୁଇଟା ଅଛି, ମାଟି ପକାଇ କିଛି ଲୋକ ତାକୁ ଅବରୋଧ କରିଦେଇଛନ୍ତି, ଯଦ୍ୱାରା କି ପାଣି ନିଷ୍କାସନ ହେଉନି। ଗୋଟିଏ ଦିନ ଖାଲି ଆମେ ଖବର ପାଇଥିଲୁ ଯାହା ଖାଲି ଟିକେ ମଟର ଆଣି ଟିକେ ପାଣି ଘଣ୍ଟାଏ ପାଇଁ ଚଲେଇ ଦେଇଥିଲେ। ଏ ଘଣ୍ଟାଏ ପାଇଁ ଚଲେଇଲେ ପାଣି ଯିବ ନାହିଁ। ପାଣି ଯେତେବେଳେ ଆରମ୍ଭ ହୋଇଛି, ବର୍ତ୍ତମାନ ଆହୁରି 4 ମାସ ଚାଲିବ। ତେଣୁ ଏଠିକାର ଜନସାଧାରଣଙ୍କ ଜୀବନ ବିପନ୍ନ ଅଛି। ଆପଣଙ୍କୁ ମୁଁ ଟିକେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସ କହିଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେତେବେଳେ ଇଂରେଜମାନେ ଆସିଥିଲେ, ପ୍ରଥମ ମ୍ୟୁନିସିପାଲିଟି ଏଠି ଗଠନ କରିଥିଲେ। ତେଣୁ ସେ ପ୍ରଥମ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ଼ ରଣପଡ଼ା, ଯେଉଁଟାର ଅବସ୍ଥା ଆଜି ଏଇଆ ଅଛି। ଯେଉଁ ଡିଣ୍ଡିମ ପିଟୁଛନ୍ତି ଆଜି ଯେ ଆମେ କରିଦେଲୁ, 100 ବର୍ଷ 100 ଦିନରେ ଏଇଆ କାମ କରିଦେଲୁ, କ'ଣ କଲ? ଗୋଟେ ତହସିଲଦାର ଏଠି ନାହିଁ ଆଜିକି 6 ମାସ ହେଲା। ତହସିଲଦାର ପାଖରେ ମଧ୍ୟ ଏ ଅଭିଯୋଗ କରିପାରୁନାହାନ୍ତି କଲଭର୍ଟଟା ଉଠାଇବା ପାଇଁ, ପାଣିଟା ଉଠାଇବା ପାଇଁ। ତେଣୁ ତୁରନ୍ତ ପ୍ରଶାସନ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଜିଲ୍ଲା ପ୍ରଶାସନ ଆସି ସ୍ଥାୟୀ ପ୍ରତିକାର କରୁ। ଯଦି ନ କରିବ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇକରି ମ୍ୟୁନିସିପାଲିଟି ଆଗରେ ଧାରଣା ଦେବୁ ଏବଂ ରାସ୍ତା ରୋକ କରିବୁ, ଘେରାଉ ମଧ୍ୟ କରିବୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।